ପ୍ରେମିକ ସହ ଖେଳ କରୁଥିଲା ସ୍ତ୍ରୀ। ସ୍ତ୍ରୀକୁ ପ୍ରେମିକ ବାହୁରେ ଦେଖି ପାଗଳ ହୋଇଗଲା ସ୍ୱାମୀ। ଖସି ଯାଉଥିବା ବେଳେ ମାଡ଼ି ବସିଲା ସ୍ୱାମୀ। ରାଗିଯାଇ ପ୍ରେମିକର ଗୁପ୍ତାଙ୍ଗ ସ୍ତ୍ରୀର ବେକ କାଟିଦେଲା ସ୍ୱାମୀ। ସ୍ତ୍ରୀ ତା ପ୍ରେମିକ ରକ୍ତରେ ସ୍ୱାମୀ ଖେଳିଲା ହୋଲି। ହଁ ଦର୍ଶକ ବନ୍ଧୁ, ଏମିତି ସ୍ତ୍ରୀ ଯିଏକି ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଚଲାଇଥିଲା ଖେଳ। ଆଉ ସେଇ ଖେଳ କରୁ କରୁ ଶେଷରେ ସ୍ୱାମୀ ଆଖି ଆଗରେ ପଡ଼ିଗଲା। ପ୍ରେମିକ ସ୍ତ୍ରୀକୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ୱାମୀ। ପ୍ରେମିକ ବାହୁରେ ସ୍ତ୍ରୀକୁ ଦେଖି ସ୍ୱାମୀ ହୋଇଗଲା ପାଗଳ। କଣ କରିବ, ମୁଣ୍ଡ କଲାନି କାମ। କେମିତି ବା ସହିବ ନିଜ ସ୍ତ୍ରୀକୁ ଅନ୍ୟ ପରପୁରୁଷ ବାହୁରେ ଦେଖି? ସ୍ୱାମୀର ମୁଣ୍ଡ ରକ୍ତ ହୋଇଗଲା ଗରମ। ଶେଷରେ ପ୍ରେମିକ ଓ ସ୍ତ୍ରୀର କାଟିଦେଲା। ମାଡ଼ି ବସି ପ୍ରଥମେ ପ୍ରେମିକର କାଟିଲା ଗୁପ୍ତାଙ୍ଗ। ଆଉ ଏହାପରେ ମନ ଶାନ୍ତି ହେଲାନି ଯେ ସ୍ତ୍ରୀର ବେକ ମଧ୍ୟ କାଟି ଦେଇଛି। ଆଉ ରାଗି ଯାଇ ପ୍ରେମିକର ବେକ କାଟି ଦେଇଥିବା ମଧ୍ୟ ଜଣାପଡ଼ିଛି। ଯାହାଫଳରେ ଏବେ ସ୍ୱାମୀ ସ୍ତ୍ରୀ ତା ପ୍ରେମିକ ରକ୍ତରେ ଖେଳିଛି ହୋଲି। ଏବେ ମେଡିକାଲ ବେଡ୍ରେ ବାହାରୁଛି ସ୍ତ୍ରୀ ଆଉ ତା ପ୍ରେମିକର ପ୍ରେମ। ଆପଣମାନେ ମଧ୍ୟ ଦେଖିପାରୁଥିବେ ସ୍ୱାମୀ କେଉଁଭଳି ସ୍ତ୍ରୀର ବେକ କାଟି ଦେଇଛି, ଆଉ ସ୍ତ୍ରୀର ପ୍ରେମିକର ବେକ ସହ ଗୁପ୍ତାଙ୍ଗ ମଧ୍ୟ କାଟି ଦେଇଛି ସ୍ୱାମୀ। ତେବେ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ସ୍ତ୍ରୀ ହେଉଥିଲା ଫେରାର। କାହିଁକି ନା ବର୍ଷେ ହେଲା ସ୍ତ୍ରୀ ହୋଇଯାଇଥିଲା ପାଗଳ। ପ୍ରେମିକ ପ୍ରେମରେ ଉବୁଟୁବୁ ହେଉଥିଲା, ସ୍ୱାମୀ ପ୍ରେମ ଲାଗୁଥିଲା ପିତା। ହେଲେ ପ୍ରେମିକ ପ୍ରେମରେ ଉବୁଟୁବୁ ହେଉଥିଲା ସ୍ତ୍ରୀ। ସ୍ୱାମୀ ଦେଖିଦେଇଥିବାରୁ ଦୁହେଁ ଖସି ପଳାଉଥିବା ବେଳେ ଗୋଡ଼ାଇ ଗୋଡ଼ାଇ ସ୍ତ୍ରୀ ଓ ପ୍ରେମିକକୁ ମାଡ଼ି ବସିଲା। ପ୍ରଥମେ ପ୍ରେମିକର ଗୁପ୍ତାଙ୍ଗ କାଟିଲା, ଆଉ ଏହାପରେ ସ୍ତ୍ରୀ ବେକ ମଧ୍ୟ କାଟି ଦେଇଛି ସ୍ୱାମୀ।
ସ୍ୱାମୀ ମଦ ଖାଏ, ମୋ କଥା କିଛି ବୁଝେନି। ମୁଁ ଅତି ସହିବାରୁ ତାଙ୍କ ସହିତ ପଳେଇ ଆସିଲି।
ବର୍ଷେ ହେଲାଣି।
ଆଜ୍ଞା, ଆସିକି ପୁଅ ତ ମ୍ୟାରେଜ କରିସାରିଛି।
ଏମିତି ତମର ଯୋଉ ଗଳା କାଟିଛି, କିଏ କାଟିଛି, କଣ କଲେ?
ସ୍ୱାମୀ କାଟି ଶୁଣନ୍ତୁ।
ହଁ ଆଜ୍ଞା, ସ୍ତ୍ରୀ ଓ ତା ପ୍ରେମିକର ଗଳା କାଟିବା ସହ ପ୍ରେମିକର ଗୁପ୍ତାଙ୍ଗ ମଧ୍ୟ କାଟି ଦେଇଛି ସ୍ୱାମୀ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ସଦର ଥାନା ମାଳହାଟରେ, ଯାହାକୁ ଦେଖି ଲୋକେ ମଧ୍ୟ ଚକିତ ହୋଇଯାଉଛନ୍ତି। ସ୍ତ୍ରୀ ଓ ତା ପ୍ରେମିକକୁ ସ୍ୱାମୀ କରିଛି ମରଣାନ୍ତକ ଆକ୍ରମଣ। ଉଭୟଙ୍କ ଗଳା କାଟି ଦେଇଥିବା ବେଳେ ପ୍ରେମିକର ଗୁପ୍ତାଙ୍ଗ ମଧ୍ୟ କାଟି ଦେଇଛି ସ୍ୱାମୀ। ତେବେ ସଦର ଥାନା ମାଳହାଟ ନିକଟରୁ ଗୁରୁତର ଅବସ୍ଥାରେ ଦୁହେଁଙ୍କୁ ଉଦ୍ଧାର କରି ରକ୍ତାକ୍ତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଦୁହେଁଙ୍କର ଚାଲିଛି ଚିକିତ୍ସା। ତେବେ ସ୍ୱାମୀଙ୍କୁ ଛାଡ଼ି ପ୍ରାୟ ବର୍ଷେ ହେବ ପ୍ରେମ କରି ଆସୁଛି ସ୍ତ୍ରୀ। ପ୍ରେମିକ ପ୍ରେମରେ ବାଇଆ ହୋଇଯାଇଥିଲେ ଡଲି। ସ୍ୱାମୀଙ୍କୁ ଛାଡ଼ି ପୁଣି ପ୍ରେମ କରି ସ୍ତ୍ରୀରୁ ସାଜିଥିଲେ ନୂଆ ନୂଆ ପ୍ରେମିକା। କିନ୍ତୁ ଏବେ ସବୁ ପ୍ରେମ ବାହାରୁଛି। ସ୍ତ୍ରୀ ଓ ତାର ପ୍ରେମିକକୁ ଦୁହେଁକୁ ଏକା ସାଙ୍ଗରେ ଦେଖି ସ୍ତ୍ରୀର ବେକ କାଟିବା ସହ ପ୍ରେମିକର ଗୁପ୍ତାଙ୍ଗ ଆଉ ବେକ ମଧ୍ୟ କାଟି ଦେଇଛି। ତେବେ ସ୍ତ୍ରୀ ଡଲି ମହାନ୍ତି ଓ ପ୍ରେମିକ ପ୍ରଶାନ୍ତ ନାଥ ଦୁହେଁ ଚଲାଇଥିଲେ ଖେଳ। ଏବେ କିନ୍ତୁ ସବୁ ଖେଳ ମେଡିକାଲ ବେଡ୍ରେ। ଦୁହେଁଙ୍କର ମେଡିକାଲରେ ଚାଲିଛି ଚିକିତ୍ସା। ପ୍ରେମିକ ପ୍ରଶାନ୍ତର ଗୁପ୍ତାଙ୍ଗ କାଟି ଦେଇଛି ସ୍ୱାମୀ। ଏହା ସହ ବେକ ମଧ୍ୟ କାଟି ଦେଇଥିବା ସୂଚନା ମିଳିଛି। ଏବେ ସେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମେଡିକାଲ ବେଡ୍ରେ। ତେବେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.